ଘର ଛାଡ଼ି ଯାଉଛନ୍ତି କି ବାହାରକୁ? ତାହେଲେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଅନୁପସ୍ଥିତିର ସୁଯୋଗ ନେଇପାରନ୍ତି ଲୁଟେରା। ହଁ ଆଜ୍ଞା, ରାଜଧାନୀରେ ମାତିଛନ୍ତି ଲୁଟେରା। ଟାର୍ଗେଟ କରୁଛନ୍ତି ବନ୍ଦ ଘରକୁ, କରୁଛନ୍ତି ରେକି, ପରେ ସୁଯୋଗ ଦେଖି ବୁଲାଉଛନ୍ତି କଳାକନା। ଆପଣଙ୍କ ଅନୁପସ୍ଥିତିରେ ନିଜର ଅର୍ଜିତ ଟଙ୍କା ଗହଣା କରୁଛନ୍ତି ଲୁଟ୍। ତେଣୁ ହୋଇଯାଆନ୍ତୁ ସାବଧାନ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ କପିଳ ପ୍ରସାଦ କେଳୁଚରଣ ଲେନ୍ 5ରେ ପ୍ଲଟ୍ ନମ୍ବର 1130/2475ରେ ରୁହନ୍ତି ବରିଷ୍ଠ ନାଗରିକ ଧ୍ରୁବ ପାତ୍ର। ଗତ ଜାନୁଆରୀ 24 ତାରିଖରେ ଘର ଚାବି ପକାଇ ଯାଇଥିଲେ ଝିଅ ପାଖକୁ ବାଙ୍ଗାଲୋର। ଘରର ଦେଖାଶୁଣା କରିବା ପାଇଁ ଜଣେ ବାବୁଙ୍କୁ ସେ ଘରେ ଶୋଇବା ପାଇଁ କହି ଆସିଥିଲେ। ଉକ୍ତ ବାବୁ ଜଣକ ସବୁଦିନ ପାତ୍ରଙ୍କ ଘରେ ଶୋଇଥିଲେ। ହେଲେ ଶନିବାର ରାତିରେ ତାଙ୍କ ପୁଅଙ୍କ ଦେହ ଖରାପ କାରଣରୁ ସେ ଆଉ ଶୋଇପାରିନଥିଲେ। ରବିବାର ସକାଳେ ଫୁଲ ତୋଳିବା ସମୟରେ ଘରର ଝରକା ତଡ଼ା ହୋଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ଘର ମାଲିକଙ୍କୁ ଖବର ଦେଇଥିଲେ। ଘର ମାଲିକ ପୋଲିସକୁ ଖବର ଦେବା ପରେ ପୋଲିସ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ବୃତ୍ତମାନେ ଅତି ଚତୁରତାର ସହ ଝରକାରେ ଲାଗିଥିବା ଗ୍ରିଲ୍ର ସ୍କ୍ରୁକୁ ଖୋଲିଥିବା ଦେଖିବାକୁ ମିଳିଛି। ଝରକାରେ ଲାଗିଥିବା ପାଖାପାଖି 10ଟି ପେଚକୁ ସେମାନେ ଖୋଲିଥିଲେ। ଏଥିପାଇଁ ଲାଗିଥାଏ ସାଧାରଣତଃ 30 ମିନିଟ୍ ସମୟ। ତେଣୁ କୁହାଯାଇପାରିବ ଯେ ଲୁଟେରାମାନେ ଜାଣିଥିଲେ ଉକ୍ତ ଘରେ କେହି ନାହାନ୍ତି କି କେହି ଆସିବାର ମଧ୍ୟ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଘର ଭିତରେ ପ୍ରବେଶ କରିବା ପରେ ଘରର କବାଟଗୁଡ଼ିକୁ ଭିତର ପଟୁ ବନ୍ଦ କରିଦେଇଥିଲେ। କେବଳ ସୁନା ଗହଣା, ଟଙ୍କାକୁ ଛାଡ଼ିଦେଲେ ସେମାନେ ଅନ୍ୟ କୌଣସି ଜିନିଷରେ ହାତ ମାରିନଥିଲେ। ତେଣୁ ଲୁଟ୍ ପଛରେ ନିଜ ଲୋକଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ।
ଝରକା ତଡ଼ା ହେଇଛି, ଆଉ ଭିତର ଘରୁ ସବୁ ଆଲମିରାରୁ ସୁନା ଗହଣା, ରୂପା ଗହଣା, ଲକର ଚାବି, ଆହୁରି ଭଙ୍ଗା ରୂପା, ଏମିତି 4-5 ଲକ୍ଷ ଟଙ୍କାର ସମ୍ପତ୍ତି ସେମାନେ ଲକର ଚାବି ସହିତ ଗଲା କାଲି ରାତିରେ ଝରକା ତାଡ଼ି ଦୁଇଟି ଆଲମିରାର ଚାବି ଭାଙ୍ଗି ଏ ଚାବି ଖୋଲି ତାକୁ ଲୁଟ୍ କରିକି ନେଇଯାଇଛନ୍ତି। ମୁଁ ଚାହୁଁଛି ଯେ ଏମାନେ ମୋତେ ସହଯୋଗ କରନ୍ତୁ ଆଉ ଲୁଟେରାକୁ ଧରିବାରେ ପ୍ରାଣପଣେ ଲାଗିଯାଆନ୍ତୁ। ଆଉ ମୁଁ ଏଇଟା ମୋର ବିନମ୍ର ନିବେଦନ। ଆଉ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ ପୋଲିସ ଭାଇମାନଙ୍କୁ।
ଗତ କିଛି ଦିନ ତଳେ ଉକ୍ତ ଅଞ୍ଚଳରେ ଥିବା ଅନ୍ୟ ଏକ ଘରୁ ମଧ୍ୟ ଲୁଟ୍ ହୋଇଥିଲା। ବାରମ୍ବାର ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଆପଣମାନେ ବି ସାବଧାନ ରୁହନ୍ତୁ, କାରଣ ଲୁଟେରା ପ୍ରତି ମୁହୂର୍ତ୍ତକୁ ଜଗି ରହିଛନ୍ତି। ସୁଯୋଗ ପାଇଲେ ପଶୁଛନ୍ତି, କଳାକନା ବୁଲାଉଛନ୍ତି। Bureau report, Prameya News 7 digital.